ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିଧାନସଭାର ବଜେଟ୍ ଅଧିବେଶନ, ରାଜ୍ୟପାଳ କହିଲେ କୋଭିଡ ପରିଚାଳନାରେ ସରକାର ନେଇଛନ୍ତି ପ୍ରଶଂସନୀୟ ଭୂମିକା। ସେପଟେ ଅଭିଭାଷଣ ପରେ ବିରୋଧୀଙ୍କ କକ୍ଷତ୍ୟାଗ, ଆସନ୍ତାକାଲି 10:30 ଯାଇ ଗୃହ ମୁଲତବୀ। ବିଧାନସଭା ଅଧିବେଶନରେ କୋଟିଆ ତାତି, ପ୍ରଥମ ଦିନରୁ ହଙ୍ଗାମା ସହ ସରକାରଙ୍କୁ ଘେରିବା ଲାଗି ଯୋଜନା। ବିରୋଧୀ କହିଲେ ସୀମା ସୁରକ୍ଷାରେ ସରକାର ନାହାନ୍ତି ସଚେତନ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କୋଟିଆ ଓଡ଼ିଶାର। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ସାମ୍ନାକୁ ଆସିଲା ଅଭିଯୁକ୍ତ ସରୋଜର ସନ୍ଦିଗ୍ଧ ଭିଡିଓ। ହତ୍ୟା ନେଇ ସ୍ୱୀକାରୋକ୍ତି, ପରୀର ମା ଦାବି କଲେ ସିବିଆଇ ତଦନ୍ତ। ସେପଟେ ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ଓଏମ୍ସିକୁ ଆବଣ୍ଟିତ ଗୁଆଳି ଓ ଜିଲଙ୍ଗ ଲାଙ୍ଗଲୋଟା ଲୁହାପଥର ଖଣି କାର୍ଯ୍ୟର ଶୁଭାରମ୍ଭ। କେନ୍ଦ୍ର କୋଇଲା ଖଣି ବିଭାଗ ମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଧନ୍ୟବାଦ। ବାର୍ଷିକ 4ରୁ 5 ହଜାର କୋଟି ରାଜସ୍ୱ ସଂଗ୍ରହ ଲକ୍ଷ୍ୟ। ଆଇପିଏଲ୍ ଲାଗି ନିଲାମୀ ପ୍ରକ୍ରିୟା, ଯୁବରାଜଙ୍କ ରେକର୍ଡ ଭାଙ୍ଗିଲେ କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସ ଲାଗି ବିକ୍ରି ହେଲେ 16 କୋଟି 25 ଲକ୍ଷ ଟଙ୍କାରେ। ଦ୍ୱିତୀୟରେ 14 କୋଟି 25 ଲକ୍ଷରେ ଗଲେ ଗ୍ଲେନ୍ ମାକ୍ସୱେଲ୍। କାଲିଠୁ ଖଣ୍ଡଗିରିରେ ମାଘ ସପ୍ତମୀ କୁମ୍ଭମେଳା। 7 ଦିନ ଧରି ମହାଯଜ୍ଞରେ ସାମିଲ ହେବେ ସାଧୁସନ୍ଥ, ପାଠ ହେବ ଗୀତା ଭାଗବତ। ସେପଟେ ରାତି ପାହିଲେ ମାଘମେଳା, ଚନ୍ଦ୍ରଭାଗା ଚଳଚଞ୍ଚଳ। ଏବଂ ଗରିବଙ୍କ ପାଇଁ ବିଏମ୍ସିର ନୂଆ ପ୍ରୟାସ, ରାଜଧାନୀରେ ବୁଲିବ ଦୟାରଥ। ପୁରୁଣା କପଡ଼ା ଦାନ କରିବା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଯାଉଛି ବିଏମ୍ସି। ଗରିବ ଓ ନିରାଶ୍ରୟଙ୍କୁ ବଣ୍ଟନ କରାଯିବ ସଂଗୃହୀତ ପୋଷାକ। ଆସିବା ଖବର ଭିତରକୁ। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ନିଜର ଅଭିଭାଷଣ ରଖି ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ସେପଟେ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସ ଓ ବିଜେପି କକ୍ଷତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗ ନାହିଁ କି ରାଜ୍ୟବାସୀଙ୍କ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ ନଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଭିଭାଷଣ ରଖି ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସେ କହିଥିଲେ, କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କ ପ୍ରଶଂସନୀୟ ଭୂମିକା ସହ ସମାଜର ସବୁ ବର୍ଗ ପାଇଁ କାମ କରୁଛନ୍ତି ସରକାର। ଜନସ୍ୱାସ୍ଥ୍ୟ ଉପରେ ସରକାର ଦେଇଛନ୍ତି ଅଧିକ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ସଫଳତା ପାଇଛି ରାଜ୍ୟ। କରୋନାରେ ଲୋକଙ୍କୁ ଦିଆଯାଇଛି ମାଗଣା ରାସନ ସାମଗ୍ରୀ। 2020ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିଲା। 2021 ଜାନୁଆରୀ ସୁଦ୍ଧା 38,760 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା, ଯାହା ଗତବର୍ଷ ତୁଳନାରେ 7.3 ଅଧିକ। କୋଭିଡ ପାଇଁ ରାଜ୍ୟର ଆପତ୍ତିକାଳୀନ ପାଣ୍ଠିରୁ 400 କୋଟିରୁ 2000 କୋଟି ବୃଦ୍ଧି ହୋଇଛି। ମାଲକାନଗିରିଠାରେ ନୂତନ ଏୟାର ଷ୍ଟ୍ରିପ୍ ନିର୍ମାଣ ଯୋଜନା ରହିଛି। ନଦୀ ଜଳର ବ୍ୟାପକ ସଂରକ୍ଷଣ ପାଇଁ 11,700 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ। ଭାଗ ଚାଷୀଙ୍କ ପାଇଁ ବଳରାମ ଯୋଜନାରେ ଟଙ୍କା ଦିଆଯାଇଛି। ବିଜୁ ଶିଶୁ ସୁରକ୍ଷା ଯୋଜନା 2020କୁ ପରିବର୍ତ୍ତିତ କରାଯାଇଛି। ପିତାମାତାଙ୍କ ମଧ୍ୟରୁ ଜଣକୁ ହରାଇଥିବା ଶିଶୁ, 48,000 ଟଙ୍କାରୁ କମ୍ ବାର୍ଷିକ ଆୟ କରୁଥିବା ପରିବାର ଶିଶୁ ଏବଂ ଏଡ୍ସ ରୋଗାକ୍ରାନ୍ତ ଶିଶୁଙ୍କୁ ଏହି ଯୋଜନାରେ ପରିସରଭୁକ୍ତ କରିଛନ୍ତି। ସୁନ୍ଦରଗଡ଼ରେ ହେବ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ମହିଳା ସଶକ୍ତିକରଣକୁ ମଧ୍ୟ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇଛନ୍ତି। ମୋ ସରକାର ପାରଦର୍ଶିକତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କୋଣାର୍କ, ଭିତରକନିକା, ଦାରିଙ୍ଗବାଡ଼ି ଭଳି ଅଞ୍ଚଳରେ ଭିତ୍ତିଭୂମି ବିକାଶ ଚାଲିଛି। 5000 କିଲୋମିଟରରୁ ଅଧିକ ଗ୍ରାମ୍ୟ ସଡ଼କ ନିର୍ମାଣ ହୋଇଛି। ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ଭାବେ ଉଭା ହୋଇଛି। ମାଛ ଚାଷରେ କଳାହାଣ୍ଡିକୁ ମିଳିଛି ଜାତୀୟ ପୁରସ୍କାର।
To facilitate ease of doing business and bring in a facilitative environment for investment in the state. Even during the prevailing pandemic situation, Odisha has been able to attract new investments across multiple sectors and has approved worth over 1.20 lakh crore of investment proposals. At the same time, projects have been grounded in diverse sectors ranging from healthcare, renewable energy, downstream to steel and aluminum, IT and food processing.
ସେପଟେ ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି କକ୍ଷତ୍ୟାଗ କରିଥିଲେ।
ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟର ସମ୍ବେଦନଶୀଳ ପ୍ରସଙ୍ଗ ନାହିଁ କି ରାଜ୍ୟବାସୀଙ୍କ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ ନଥିବା କଂଗ୍ରେସ ଅଭିଯୋଗ କରିଛି। ସେହିପରି ମୁଖ୍ୟ ବିରୋଧୀ ଦଳ ବିଜେପି କହିଛି, ଧାନ ମଣ୍ଡି ଅବ୍ୟବସ୍ଥା ଓ ଆଇନ ଶୃଙ୍ଖଳାକୁ ବିରୋଧ କରିଥିଲା। ଶାସକ ବିଜେଡି କହିଛି, ରାଜ୍ୟର ବିକାଶ ପ୍ରକ୍ରିୟା ଚାଲିଛି। କଂଗ୍ରେସ ସମୟରେ କଷଣ, ବିଜେପି ସମୟରେ ଭାଷଣ ଓ ବିଜେଡି ସମୟରେ ନିର୍ମାଣ ଚାଲିଛି।
ମହାମହିମ ଗଭର୍ଣ୍ଣରଙ୍କର ଯେଉଁ ଆଜି ଅଭିଭାଷଣ, ସେ ଅଭିଭାଷଣରେ କୌଣସି କଥା ଲେଖା ହେଇନାହିଁ। ଓଡ଼ିଶା ପ୍ରତି ଯେପରି ଭାବରେ ଆଜି ଆମ ଚତୁଃପାର୍ଶ୍ୱରେ ଯେଉଁ ରାଜ୍ୟମାନେ ଅଛନ୍ତି ଶୋଷଣ କରି ଚାଲିଛନ୍ତି, ଆଜି ନବୀନ ବାବୁ ନୀରବ ଅଛନ୍ତି, କେନ୍ଦ୍ର ସରକାର ବି ନୀରବ ଅଛି।
ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଆମେ ଏଥିପାଇଁ ବର୍ଜନ କଲୁ ଯେ ଧାନ କଥା ଉଠିଲା ସେ ସମୟରେ ମଧ୍ୟ ଯେ ଧାନ ଉଠି ନାହିଁ, ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଚାଷୀର ଟୋକନ ଲେପ୍ସ ହେଇସାରିଛି, 1868 ଏମ୍ଏସ୍ପିରେ କିଣା ବଦଳରେ 1200 1300 ଟଙ୍କାରେ କିଣା ଯାଉଛି। ଆନ୍ଧ୍ରପ୍ରଦେଶ ଇଲେକ୍ସନ କରିସାରିଛି ଏବଂ ସେ ଦାବି କରୁଛି ଯେ ମୁଁ ଆଗରୁ ନିର୍ବାଚନ କରି ଆସିଛି ବୋଲି। ଏ ପରିସ୍ଥିତିରେ ପାରଳାଖେମୁଣ୍ଡି ଆଡ଼େ ମଧ୍ୟ ପ୍ରବେଶ କରିସାରିଛି ଆନ୍ଧ୍ର। ଓଡ଼ିଶାର ସୀମାନ୍ତ ସୁରକ୍ଷା ନାହିଁ।
ବିଧାନସଭା ଗୋଟିଏ ଦିନରେ ସରିଯାଉ ନାହିଁ। ବିଧାନସଭା ଏପ୍ରିଲ 9 ପର୍ଯ୍ୟନ୍ତ ଅଛି। ବହୁତ କଥା ଆଲୋଚନା କରାଯିବ। ରାଜ୍ୟପାଳ ଅଭିଭାଷଣ ରଖିଲେ, ଇଏ କଥା କ'ଣ ଓଡ଼ିଶାର ଜନସାଧାରଣ ଜାଣିପାରିବେନି? ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର ପ୍ରଗତି କିଭଳି ଭାବରେ ଆଗକୁ ଆଗକୁ ଯାଉଛି। ବିରୋଧୀର ଧର୍ମ ହେଉଛି ବିରୋଧ କରିବା। ଆମ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ପ୍ରଗତି କରିବା।
ଗୃହର ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ପୂର୍ବତନ ବିଧାୟକ, ସୁରକ୍ଷା କର୍ମୀ, ଯବାନ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ବିଧାନସଭା ବଜେଟ୍ ଅଧିବେଶନରେ ଉଠିଲା କୋଟିଆ ପ୍ରସଙ୍ଗ। ପ୍ରଥମ ଦିନରୁ ବିରୋଧୀ କୋଟିଆ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି। ଏପରିକି ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ବିରୋଧୀ କହିଛନ୍ତି, ରାଜ୍ୟର ସୀମା ସୁରକ୍ଷା ନେଇ ସଚେତନ ନୁହନ୍ତି ସରକାର। ସେପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ରହିଛି, ରହିବ। ଅନ୍ୟପଟେ କୋଟିଆ ପ୍ରସଙ୍ଗରେ କାଲି ହେବ ଶୁଣାଣି।
ବିଧାନସଭାରେ କୋଟିଆ ତାତି। ବିଧାନସଭା ଆରମ୍ଭରୁ କୋଟିଆ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ଗୃହ ବାହାରକୁ ଆସି ବିରୋଧୀ କହିଛନ୍ତି, ରାଜ୍ୟର ସୀମା ସୁରକ୍ଷା ନେଇ ସଚେତନ ନୁହନ୍ତି ସରକାର, ଏଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ।
ଆମର କିଛି ଅଂଶ ଦଖଲ କରିନେଇଛି, ନିର୍ବାଚନ କରିଛି ଏବଂ ସେଠାକାର ଜନସାଧାରଣ ମଧ୍ୟ ନିର୍ବାଚନ ଲଢ଼େଇ କରିଛନ୍ତି, ଜିତିଛନ୍ତି, ସରପଞ୍ଚ ହେଇଛନ୍ତି, ୱାର୍ଡ ମେମ୍ବର ହେଇଛନ୍ତି। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ, ଯେଉଁଟା ରାଜ୍ୟପାଳଙ୍କର ଅଭିଭାଷଣରେ ସ୍ଥାନ ପାଇବାର ଏକାନ୍ତ ଆବଶ୍ୟକତା ଥିଲା।
ସମ୍ପୂର୍ଣ୍ଣ ଭାବରେ ଏଥିରେ ଗୃହ କମିଟି ମଧ୍ୟ ଶେଷ ମିଟିଂରେ ମୁଁ ଥିଲି, ଉଦ୍ବେଗ ପ୍ରକାଶ କରିଥିଲା। ତାପରେ ମଧ୍ୟ ସରକାର କୌଣସି ପ୍ରକାରର ଠୋସ୍ ନିଷ୍ପତ୍ତି ନେଲେ ନାହିଁ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଆକାରରେ ଆଜି ରହିଗଲା ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶା ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଆମର କୋଟିଆର ବିଭିନ୍ନ ଅଞ୍ଚଳକୁ ଗାଁକୁ ବିକି ଦେଇଛନ୍ତି।
ସେପଟେ ଆନ୍ଧ୍ର କୋଟିଆରେ ଜୋର ଜବରଦସ୍ତ ନିର୍ବାଚନ କରାଇଥିଲା। ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶକୁ ନ ମାନି ନିର୍ବାଚନ କରାଇଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଅଦାଲତ ଅବମାନନା ମାମଲାରେ ଆସନ୍ତାକାଲି ହେବ ପରବର୍ତ୍ତୀ ଶୁଣାଣି। ଏନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ରହିଛି ଓ ରହିବ।
ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ଯେହେତୁ ଓଡ଼ିଶାର ଥିଲା ଆଶା ତ କ'ଣ ପୁରା ସେଟା ଓଡ଼ିଶାର ରହିବା ପାଇଁ ଆମେ ପ୍ରୟାସ କରୁଛୁ।
1952 ମସିହାରୁ କୋଟିଆରେ ତିନିଟି ଗାଁରେ ନିର୍ବାଚନ କରାଉଛି ଆନ୍ଧ୍ରପ୍ରଦେଶ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆନ୍ଧ୍ର ଦାଖଲ କରିଥିବା ଜବାବରେ ଏହା କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଧ୍ର ନିଜ ଜବାବ ରଖିଛି। ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାପାଳ ମାଡେ ହରି ଜବାହରଲାଲ ଏ ସମ୍ପର୍କରେ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି। ଆନ୍ଧ୍ର ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ 1952 ମସିହାରୁ କୋଟିଆର ଗଞ୍ଜେବାଦ୍ରା, ପାଟି ଚିନ୍ନାଉରୁ, ପଗୁଲୁ ଚିନ୍ନାଉରୁ ଗାଁରେ ଆନ୍ଧ୍ର ନିର୍ବାଚନ କରାଉଛି। ଏହିସବୁ ଗାଁ ଆରକୁ ସଂସଦୀୟ କ୍ଷେତ୍ରରେ ଯାଉଛି। ଏଠି 2006 ଓ 2013 ନିର୍ବାଚନ କରାଇଥିବା ବେଳେ ପ୍ରାର୍ଥୀ ମଧ୍ୟ ଦେଇଛି। 2014 ଓ 2019 ମସିହାରେ ଭୋଟର ତାଲିକା, ଭୋଟର ସଂଖ୍ୟା ଭଳି ବିଭିନ୍ନ ତଥ୍ୟକୁ କୋର୍ଟରେ ଦାଖଲ କରାଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ଅନ୍ୟ ଖବରକୁ। ନୟାଗଡ଼ ପରୀ ହତ୍ୟା ମାମଲାର ନୂଆ ମୋଡ଼। ଚର୍ଚ୍ଚାକୁ ଆସିଲା ରହସ୍ୟଜନକ ଭିଡିଓ।
ଅଭିଯୁକ୍ତ ସରୋଜ ସେଠୀକୁ ଜଣେ ବ୍ୟକ୍ତି ପଚାରୁଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ, ଆଉ ଉତ୍ତର ଦେଉଛି ସରୋଜ। ସରୋଜଙ୍କ କହିବା କଥା, ସେ ପରୀକୁ ହାତଠାରି ଡାକିବା ପରେ ତାର ତଣ୍ଟି ଚିପି ତାକୁ ହତ୍ୟା କରିଥିଲା। ପରେ ତାର ଶବକୁ ଅଖାରେ ଭର୍ତ୍ତି କରି ପୋଖରୀ ହୁଡ଼ାକୁ ନେଇ ସେଠାରେ ତା ଉପରେ ନଡ଼ିଆ ବାହୁଙ୍ଗା ମଡ଼ାଇ ଦେଇଥିଲା। ପରୀ ମରିଯିବା ପରେ ତାକୁ ସେ ଦୁଷ୍କର୍ମ କରିବାକୁ ଚାହିଁନଥିଲା, କାରଣ ତାକୁ ଦୁଃଖ ଲାଗୁଥିଲା। ପରୀର ଲେଗିନ୍ସ ଖୋଲି ସେ ପୋଖରୀରେ ଫିଙ୍ଗିଥିଲା। ଅଖାରେ କୌଣସି ସିମେଣ୍ଟ ପଡ଼ିନଥିବା ସେ କହିଛି। ତେବେ ସମସ୍ତ ବୟାନ ଲେଖିକରି ଦେବା ଲାଗି ପଚାରୁଥିବା ବ୍ୟକ୍ତି ଜଣକ କହିଥିବା ବେଳେ ଏହାକୁ ସରୋଜ ଅଗ୍ରାହ୍ୟ କରିଥିବା ଦେଖିବାକୁ ମିଳିଛି। ତେଣେ ପରୀର ମା ଉଠାଇଛନ୍ତି ପୁରୁଣା ଦାବି। ସନ୍ଦିଗ୍ଧ ଭିଡିଓ ନେଇ ସେ ସନ୍ଦେହ ବ୍ୟକ୍ତ କରିଥିବା ବେଳେ ସିବିଆଇ ତଦନ୍ତ କଲେ ହିଁ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି। ଯଦୁପୁର ଗ୍ରାମବାସୀ ବି ଦେଇଛନ୍ତି ଭିନ୍ନ ମତ। ସେପଟେ ଭିଡିଓକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି। କହିଛନ୍ତି, କୋର୍ଟଙ୍କ ଉପରେ ନିର୍ଭର କରେ ଭିଡିଓକୁ ତର୍ଜମା କରି ବିଚାର କରିବା ପାଇଁ। ନିର୍ଭୟା ମାମଲାରେ ସବୁ ତଥ୍ୟକୁ ଭିତ୍ତି କରି ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଛି, ସେହିଭଳି ପରୀ କେସ୍ର ମଧ୍ୟ ସବୁ ତଥ୍ୟକୁ ଦେଖି କୋର୍ଟ ନିଷ୍ପତ୍ତି ନେବେ।
ନୟାଗଡ଼ ପରୀ ହତ୍ୟା ମାମଲାର ନୂଆ ମୋଡ଼। ଚର୍ଚ୍ଚାକୁ ଆସିଲା ରହସ୍ୟଜନକ ଭିଡିଓ। ଅଭିଯୁକ୍ତ ସରୋଜ ସେଠୀଙ୍କୁ ଜଣେ ବ୍ୟକ୍ତି ପଚାରୁଛନ୍ତି ପ୍ରଶ୍ନ ପରେ ପ୍ରଶ୍ନ, ଆଉ ଉତ୍ତର ଦେଉଛନ୍ତି ସରୋଜ। ସରୋଜଙ୍କ କହିବା କଥା, ସେ ପରୀକୁ ହାତଠାରି ଡାକିବା ପରେ ତା ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ତାର ଶବକୁ ଅଖାରେ ଭର୍ତ୍ତି କରି ପୋଖରୀ ହୁଡ଼ାକୁ ନେଇ ସେଠାରେ ତା ଉପରେ ନଡ଼ିଆ ବାହୁଙ୍ଗା ଘୋଡ଼ାଇ ଦେଇଥିଲେ। ପରୀ ମରିଯିବା ପରେ ତାକୁ ସେ ଦୁଷ୍କର୍ମ କରିବାକୁ ଚାହିଁନଥିଲେ, କାରଣ ତାଙ୍କୁ ଦୁଃଖ ଲାଗୁଥିଲା। ପରୀର ଲେଗିନ୍ସ ଖୋଲି ସେ ପୋଖରୀରେ ଫିଙ୍ଗିଥିଲେ। ଅଖାରେ କୌଣସି ସିମେଣ୍ଟ ପଡ଼ିନଥିବା ସେ କହିଛନ୍ତି। ତେବେ ସମସ୍ତ ବୟାନ ଲେଖିକରି ଦେବା ଲାଗି ପଚାରୁଥିବା ବ୍ୟକ୍ତି ଜଣକ କହିଥିବା ବେଳେ ଏହାକୁ ସରୋଜ ଅଗ୍ରାହ୍ୟ କରିଥିବା ଦେଖାଯାଇଛି। ତେଣେ ପରୀର ମା ଉଠାଇଛନ୍ତି ପୁରୁଣା ଦାବି। ସନ୍ଦିଗ୍ଧ ଭିଡିଓ ନେଇ ସେ ସନ୍ଦେହ ବ୍ୟକ୍ତ କରିଥିବା ବେଳେ ସିବିଆଇ ତଦନ୍ତ କଲେ ହିଁ ସତ ପଦାକୁ ଆସିବ ବୋଲି ସେ କହିଛନ୍ତି। ଯଦୁପୁର ଗ୍ରାମବାସୀ ବି ଦେଇଛନ୍ତି ଭିନ୍ନ ମତ। ସେପଟେ ଭିଡିଓକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି। କହିଛନ୍ତି, କୋର୍ଟଙ୍କ ଉପରେ ନିର୍ଭର କରେ ଭିଡିଓକୁ ତର୍ଜମା କରି ବିଚାର କରିବା ପାଇଁ। ନିର୍ଭୟା ମାମଲାରେ ସବୁ ତଥ୍ୟକୁ ଭିତ୍ତି କରି ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଛି, ସେହିଭଳି ପରୀ କେସ୍ରେ ମଧ୍ୟ ସବୁ ତଥ୍ୟକୁ ଦେଖି କୋର୍ଟ ନିଷ୍ପତ୍ତି ଦେବେ।
ଆସିଥିଲା ତ ଏମିତି ଡାକିକି ଆଣିଲି, ତାପରେ ତାକୁ ମାରିଦେଲି। ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି ଅଖାରେ।
କଣ କଲ ତାପରେ?
ଅଖାରେ ପଡ଼ିଲି। ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ, କେମିତି କୁହ? ତଣ୍ଟି ଚିପିଛ।
ସେ ଭିଡ଼ିଓଟା ତ ମୁଁ ଦେଖିନି କି ଜାଣିନି କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ବି ମୁଁ କିଛି କହିପାରିବିନି। ସିବିଆଇ ଆସୁ, ସିବିଆଇ ଆସିଲେ ତଦନ୍ତ କଲେ ପ୍ରକୃତରେ କିଏ ଦୋଷୀ କିଏ ନିର୍ଦ୍ଦୋଷ କ'ଣ ଧରା ପଡ଼ିଯିବ। ସେ ସିବିଆଇ ଆସିଲେ ଧରା ପଡ଼ିବ। ସେ ସିବିଆଇ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକୃତ ଯିଏ ଆସାମୀ ତାକୁ ଧରି ଫାଶୀ ଖୁଣ୍ଟରେ ଝୁଲାନ୍ତୁ, ତାପରେ ଯାଇକି ଆମେ ଶାନ୍ତି ହେଇକି ବସିବୁ।
ସମସ୍ତେ ଦେଖିଛୁ ଆଜ୍ଞା, ମୁଁ ନୁହଁ, ମୋତେ ମିଶେଇକି ଆଜ୍ଞା 70 ଲେଡ଼ିଜ୍, 60ରୁ ଏବେ ଜେଣ୍ଟସ୍ ଦେଖିଛୁ ଆମେ। ଏଇ ଯୋଉ ତା ଭିଡ଼ିଓ ଭାଇରାଲଟା, ଯୋଉଟାକି ଯେ କେମିତି ମାରିଲା, କେମିତି ଡାକିଲା, କୋଉଠି ପକେଇଲା, କେତେବେଳେ ପକେଇଲା, କ'ଣ କଲା, ଯୋଉଟାକି ସେ ଚୌକିରେ ବସିକି ଦେଖେଇଛି, ସେଇଟା ଆମେ ସମସ୍ତେ ଦେଖିଛୁ। ଯଦି ମୋତେ ପଚାରିବା ଦରକାର ନାହିଁ, ଆମ ଗାଁରେ ଆବାଳ ବୃଦ୍ଧ ଯାହାକୁ ପଚାରିବେ ସେ କଥା କିଛି କହିବେ।
ଯଦି ଗୋଟେ ହିନିୟସ୍ କ୍ରାଇମ୍, ହିନିୟସ୍ କ୍ରାଇମ୍ର ପରିଭାଷା କ'ଣ? ହିନିୟସ୍ କ୍ରାଇମ୍ ତାହାକୁ କୁହାଯାଉଛି ଯାହାର କି ସଜା 7 ସାଲରୁ ଅଧିକା ଅଛି। ତ ସେ ପ୍ରକାର ଯଦି କ୍ରାଇମ୍ ଗୋଟେ ଲୋକ କରିବ, ତାହେଲେ ତାକୁ 14 ସାଲ ପର୍ଯ୍ୟନ୍ତ ସଜା ଦେଇହେବ। ଲାଇଫ୍ ଇମ୍ପ୍ରିଜନମେଣ୍ଟ କିମ୍ବା ଡେଥ୍ ସେଣ୍ଟେନ୍ସ ଦେଇହେବନି, ମୃତ୍ୟୁଦଣ୍ଡ କିମ୍ବା ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଇହେବନି, ପରନ୍ତୁ 14 ସାଲ ପର୍ଯ୍ୟନ୍ତ ତାକୁ ସଜା ଦେଇହେବ।
ସେପଟେ ଭିଡିଓକୁ ନେଇ ପୁଣି ବଢିଛି ରାଜନୀତି। ହତ୍ୟାକାଣ୍ଡ ନେଇ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ ସାମ୍ନାକୁ ଆସିବା ପରେ ବିଜେପି ଉପରେ ଆକ୍ରମଣ କରିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ରାଜ୍ୟବାସୀଙ୍କୁ କ୍ଷମା ମାଗୁ। ସେପଟେ ଏହାର ଜବାବ ରଖିଛି ବିଜେପି। ଭୁଲ ତଥ୍ୟ ଦେଇ ଏସ୍ଆଇଟି ଅଭିଯୁକ୍ତକୁ ସାବାଳକ ଦର୍ଶାଇବାରୁ ଏସ୍ଆଇଟି ଭୁଲ ମାଗୁ ବୋଲି କହିଛନ୍ତି ବିଜେପି ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ପରୀ ପ୍ରସଙ୍ଗରେ ଯେତେବେଳେ ଧରା ହେଲା, ଯେତେବେଳେ କ୍ରିମିନାଲ ଯେ ଧରା ସରିଛି, ସେତେବେଳେ ସେ ଲୋକଙ୍କୁ କ୍ଷମା ମାଗିବା କଥା। ଲୋକଙ୍କୁ ଯେଉଁ ବିଭ୍ରାନ୍ତି କରିକି ଯେତିକି ପରିଶ୍ରମ କରେଇଛନ୍ତି, ପୋଲିସକି ପରିଶ୍ରମ କରେଇଛନ୍ତି, ସେଥିରେ ସେ କ୍ଷମା ମାଗିବା କଥା।
ନା ବାଳକକୁ ସାବାଳକର ହିସାବରେ ଯେଭଳି ଭାବରେ ସେ ଆଫିଡେଭିଟ୍ କରିଥିଲେ, ଏକଥା ତ କୋର୍ଟ ନିଜେ ଦର୍ଶାଇଲା। ଏଣୁ ସବୁ ଅସତ୍ୟ କଥା ମାନେ ଏବଂ ମିଥ୍ୟା ଯେଉଁ ସେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିପାଇଁ ସିଏ କ୍ଷମା ମାଗନ୍ତୁ, ଏସ୍ଆଇଟି କ୍ଷମା ମାଗୁ, ସରକାର କ୍ଷମା ମାଗନ୍ତୁ, ସେ ନିଜେ ଭୁଲ କରିଛନ୍ତି।
ଭିଡିଓକୁ ନେଇ ଉଠୁଛି ପ୍ରଶ୍ନ ପରେ ପ୍ରଶ୍ନ। ଅଧିକ କୁହେଳିକା ଭିତରକୁ ଚାଲିଯାଇଛି ବହୁଚର୍ଚ୍ଚିତ ପରୀ ମାମଲା। ନୟାଗଡ଼ରୁ ମହେଶ ମିଶ୍ର, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ସୁଭାଷ ପ୍ରଧାନ, MBC news.
ଆଜି ରାତି 8ଟାରେ ଭ୍ୟୁଜ୍ ଟୁନାଇଟ୍ରେ ରହିଛି ଆଲୋଚନା। ଚର୍ଚ୍ଚାରେ ଭାଇରାଲ ଭିଡିଓ। ଆଲୋଚନାରେ ଭାଗ ନେବେ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା, ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର ଓ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରି।
ଆଇପିଏଲ୍ ଅକ୍ସନରେ ହାଇ ପ୍ରାଇସ୍ ପ୍ଲେୟାର ହେଲେ କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସକୁ ବିକ୍ରି ହେଲେ 16 କୋଟି 25 ଲକ୍ଷ ଟଙ୍କାରେ। ଏପର୍ଯ୍ୟନ୍ତ ଆଇପିଏଲ୍ ନିଲାମୀ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେବାରେ ନିଜର ସ୍ଥାନ ପକ୍କା କରିଛନ୍ତି ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସ ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ମୋରିସ୍କୁ କିଣିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଶେଷରେ ସବୁଠାରୁ ଅଧିକ ଅର୍ଥ 16 କୋଟି 25 ଲକ୍ଷ ଟଙ୍କା ଦେଇ ମୋରିସ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। ଏହା ପୂର୍ବରୁ 2015ରେ ଯୁବରାଜ ସିଂ ଆଇପିଏଲ୍ ନିଲାମୀ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 16 କୋଟି ଟଙ୍କାରେ କିଣିଥିଲା, ଯାହା ରେକର୍ଡ ହୋଇ ରହିଥିଲା। ଅନ୍ୟପଟେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଆରସିବି 14 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିଭଳି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 2 କୋଟି 20 ଲକ୍ଷରେ କିଣିଥିବା ବେଳେ ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜେସନ୍ ରୟ ଓ ଆଲେକ୍ସ ହେଲ୍ସକୁ କୌଣସି ଫ୍ରାଞ୍ଚାଇଜ୍ କିଣି ନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବାଂଲାଦେଶର ଷ୍ଟାର କ୍ରିକେଟର ସାକିବ ଅଲ ହସନ ପୁଣି ଥରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବେ। ତାଙ୍କୁ ଫ୍ରାଞ୍ଚାଇଜ୍ 3 କୋଟି 20 ଲକ୍ଷ ଟଙ୍କାରେ କିଣିଥିବା ଜଣାପଡ଼ିଛି। Chennai Super Kings England allrounder Moeen ଅଲିଙ୍କୁ 7 କୋଟିରେ କିଣିଛି। ତେବେ ଆଇପିଏଲ୍ର ଆଗାମୀ ସଂସ୍କରଣର ଖେଳାଳି ନିଲାମ ପୂର୍ବରୁ ନିଲାମୀ ପ୍ରକ୍ରିୟାରୁ ଓହରି ଯାଇଛନ୍ତି ଇଂଲଣ୍ଡର ପେସ୍ ବୋଲର ମାର୍କ ଉଡ୍। ନିଜ ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ନିଲାମୀରୁ ସେ ଓହରି ଯାଇଥିବା ଦର୍ଶାଇଛନ୍ତି। ଆଜି ଚେନ୍ନାଇରେ ଆଇପିଏଲ୍ ପାଇଁ 292 ଖେଳାଳିଙ୍କୁ ନିଲାମୀ ପାଇଁ ସର୍ଟ ଲିଷ୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମିଳିତ ଭାବରେ ଓଡ଼ିଶା ଖଣି ନିଗମକୁ ଆବଣ୍ଟିତ ଦୁଇଟି ଖଣି ଗୁଆଳି ଓ ଜିଲଙ୍ଗ ଲାଙ୍ଗଲୋଟା ଲୁହାପଥର ଖଣିର ଉତ୍ପାଦନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଦୁଇଟି ଖଣିରୁ ଉତ୍ପାଦନ ଦ୍ୱାରା ଲୁହାପଥର ବଜାରରେ ସ୍ଥିରତା ଆସିବା ସହ ଶିଳ୍ପର ଯୋଗାଣ ଚାହିଦା ମେଣ୍ଟାଇବାରେ ସହାୟକ ହେବ। ଓଡ଼ିଶା ସବୁବେଳେ ଖଣି ସମ୍ପର୍କିତ କ୍ଷେତ୍ରରେ ଅନେକ ଆଗୁଆ ପଦକ୍ଷେପ ନେଇଛି। ଏହି କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ଲୁହାପଥର ପରିବହନର ତଦାରଖ ନିମନ୍ତେ ଏମ୍ଏସ୍ ସିଷ୍ଟମ ଆରମ୍ଭ କରାଯାଇଛି ଏବଂ ଗତ କିଛି ବର୍ଷ ମଧ୍ୟରେ ଅନେକ ବଡ଼ ବଡ଼ ଖଣିର ନିଲାମ ପ୍ରକ୍ରିୟା ସଫଳତାର ସହ କରାଯାଇଛି। ଏହି ଦୁଇଟି ଖଣିକୁ ଓଏମ୍ସିକୁ ଆବଣ୍ଟନ କରିବା ଏବଂ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ମଞ୍ଜୁରୀ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ ଓଡ଼ିଶା ଖଣିଜ ସମ୍ପଦରେ ସମୃଦ୍ଧ, ତେଣୁ କେନ୍ଦ୍ର ଓ ରାଜ୍ୟ ପରସ୍ପର ମଧ୍ୟରେ ସହଯୋଗ ରଖି କାମ କଲେ ଉଭୟ ରାଜ୍ୟ ଓ ଦେଶର ଅର୍ଥନୀତି ସମୃଦ୍ଧ ହେବ। ଏହି ଦୁଇଟି ନୂଆ ଖଣିରୁ ରାଜ୍ୟ ସରକାର ବାର୍ଷିକ 4ରୁ 5 ହଜାର କୋଟି ଟଙ୍କା ରାଜସ୍ୱ ଭାବରେ ପାଇବେ ଏବଂ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶ୍ରୀ ଯୋଶୀ କହିଛନ୍ତି। ଆପଣଙ୍କର ସାମାନ୍ୟ ଅସାବଧାନତା ଯୋଗୁଁ ଅଜାଣତରେ ଆପଣଙ୍କ ଆକାଉଣ୍ଟରୁ ଲୁଟ୍ ହୋଇଯାଇପାରେ ସଞ୍ଚିତ ଟଙ୍କା। ବାରମ୍ବାର ସଚେତନ ପରେ ବି ଜଣେ ଡାକ୍ତରଙ୍କୁ 77 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି ସାଇବର ଲୁଟେରା। ଉଚ୍ଚଶିକ୍ଷିତ ସତ୍ତ୍ୱେ ଜଣେ ଡାକ୍ତରଙ୍କୁ ସାଇବର ଲୁଟେରା ନିଜ ଚାଲାକ ଦିମାଗରେ ମାତ୍ ଦେଇ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଡାକ୍ତରଙ୍କୁ ପଚରାଉଚରା ଆରମ୍ଭ କରିଛି ସାଇବର ଥାନା ପୋଲିସ।
ବଦଳୁଛି ସାଇବର ଠକଙ୍କ ଫଣ୍ଡା। ଆକାଉଣ୍ଟ ସହ ଏଥର ନେଟ୍ ବ୍ୟାଙ୍କିଂକୁ ବି କରୁଛନ୍ତି ହ୍ୟାକ୍। ଆଉ ଆପଣଙ୍କ ଅଜ୍ଞାତରେ ସଞ୍ଚିତ ରଖୁଥିବା ଫିକ୍ସ ଡିପୋଜିଟକୁ ବି ଛାଡୁନାହାନ୍ତି। ନେଟ୍ ବ୍ୟାଙ୍କିଂରେ ଫିକ୍ସ ଡିପୋଜିଟକୁ ବନ୍ଧା ରଖି ଋଣ ଉଠାଇ ନେଇଯାଉଛନ୍ତି ସାଇବର ଠକ। ଆଉ ସେଇ ଋଣ ପଇସାରେ ଅଏସ କରୁଛନ୍ତି ଲୁଟେରା। ଋଣ ସୁଝୁଛି ଠକାମିର ଶିକାର ହୋଇଥିବା ଆକାଉଣ୍ଟଧାରୀ। ଏଭଳି ଲୁଟେରାଙ୍କ ଚାଲାକ ଦିମାଗରେ ଫସିଯାଇଛନ୍ତି କଟକ ସିଡିଏ 7 ଅଞ୍ଚଳର ଡାକ୍ତର ସନାତନ ମହାନ୍ତି। ତାଙ୍କର ସାମାନ୍ୟ ଅସାବଧାନତା ଯୋଗୁଁ ସଞ୍ଚିତ ଏଫଡିରୁ ପାଖାପାଖି 60 ଲକ୍ଷ ଟଙ୍କା ଋଣ ଆକାରରେ ଉଠାଇ ନେଇଛନ୍ତି ସାଇବର ଲୁଟେରା। କେବଳ ସେତିକି ନୁହେଁ, ନିଜ ବ୍ୟାଙ୍କ ସେଭିଂ ଆକାଉଣ୍ଟକୁ ମିଶାଇ ପ୍ରାୟ 77 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସନାତନଙ୍କ ଏହି ଅଭିଯୋଗ ପାଇବା ପରେ ସାଇବର ଥାନା ପଚରାଉଚରା ଆରମ୍ଭ କରିଛି। ମୋ ଅସାବଧାନତା କାରଣରୁ ଅଳ୍ପ ଟଙ୍କା ଆକାଉଣ୍ଟରୁ ଲୁଟ୍ ହୋଇଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବଡ଼ ଧରଣର ଲୁଟ୍ର ଶିକାର ହୋଇଥିବା କହିଛନ୍ତି ଅଭିଯୋଗକାରୀ।
ପୂର୍ବରୁ ମୁଁ ସେଇଦିନ ଯେ ସାଙ୍ଗେ ସାଙ୍ଗେ ଗଲି, ଯେତେବେଳେ ମେସେଜ ଆସିଲା, ମାନେ ଏଇ ଯେଉଁ ଦୁଇଟା ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଲା, ମାନେ ଗୋଟେ 25,000, ଗୋଟେ 24,000, ମିଶିକି 49,000। ସାଙ୍ଗେ ସାଙ୍ଗେ 6:35ରେ କ୍ଲୋଜ୍ ହେଲା। 6:45 to 50 I was in bank.
ଅନ୍ୟପଟେ ବିଭିନ୍ନ ସ୍ଥାନରେ ହେଉଥିବା ସାଇବର ଠକେଇ ଅଧିକାଂଶ ଠକେଇ ଏସ୍ବିଆଇ ବ୍ୟାଙ୍କଗୁଡ଼ିକରେ ହିଁ ହେଉଛି। ଏଭଳି ସ୍ଥିତିରେ ଗ୍ରାହକଙ୍କ ମଧ୍ୟରେ ଏହାକୁ ନେଇ ଭୟର ବାତାବରଣ ଦେଖିବାକୁ ମିଳିଛି। ଏସ୍ବିଆଇରେ ନେଟ୍ ବ୍ୟାଙ୍କିଂ ବ୍ୟବସ୍ଥା ଯଦିଓ ଠିକ୍ଠାକ୍ ରହିଛି, ତଥାପି ଏଥିରେ ଆହୁରି କେତେକ ସୁଧାରର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ଗ୍ରାହକ। ସେପଟେ ପୂର୍ବତନ ବ୍ୟାଙ୍କ ଅଧିକାରୀଙ୍କ ମତ, ଅନ୍ୟ ବ୍ୟାଙ୍କଗୁଡ଼ିକ ତୁଳନାରେ ଏସ୍ବିଆଇ ନେଟ୍ ବ୍ୟାଙ୍କିଂ ସିଷ୍ଟମ ଢେର ଉନ୍ନତ ଓ ସୁରକ୍ଷିତ।
ଏସବୁ ଜିନିଷକୁ ପାସୱାର୍ଡ କାହାକୁ ସେୟାର କରିବନି।
Does it not mean that you will write it in your contact details? ମୁଁ ତା ଭିତରେ ପିନ୍ ନମ୍ବର ଏଇଆ ଲେଖିକି ରଖିବ। ତମେ ଭୁଲି ଯାଉଛ ଯଦି, ତାହେଲେ you don't use it. ଆଉ ତାକୁ ତମେ କୋଉ ଜାଗାରେ, ବହୁତ ସମୟରେ ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହଉଛୁ, ତ ଟ୍ରାଞ୍ଜାକ୍ସନଟା ବାଡ଼ା, ମୁଁ ଓଟିପିଟା କହିଦେବି କେତେବେଳେ, ସେଇଟା ବି ବ୍ୟାଡ୍ ରିପରକସନ୍ ହେଉଛି।
ଗ୍ରାହକମାନଙ୍କୁ ବାରମ୍ବାର ତାଙ୍କୁ ଜଣାହେଉଛି, ବିଜ୍ଞାପନ ଦ୍ୱାରା କୁହାହେଉଛି ଏବଂ ଆପଣଙ୍କର ସବୁବେଳେ ବ୍ୟାଙ୍କକୁ ଗଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଏବଂ ଆମର ଯେଉଁ ସହକର୍ମୀମାନେ ଅଛନ୍ତି ସମସ୍ତେ କହୁଛନ୍ତି ଯେ ଆପଣଙ୍କ OTP ଗଲେ ଆପଣ କାହାକୁ ଜଣାନ୍ତୁ ନାହିଁ, ଯଦି ବି OTP କିଏ ମାଗୁଛନ୍ତି ଆପଣ ଦିଅନ୍ତୁ ନାହିଁ। ତଥାପି ବି କୌଣସି ଗ୍ରାହକ ଏଥିପ୍ରତି ସଚେତନ ହେଉନାହାନ୍ତି।
ଏଭଳି ଘଟଣା ଘଟିବା ପରେ ସାଇବର ଥାନା ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଲୁଟେରାକୁ ଧରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ଲୋକଙ୍କ ସଚେତନତା ଜରୁରୀ ହୋଇପଡ଼ିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ରାଜଧାନୀରେ ବୁଲିବ ଦୟାରଥ। ଶ୍ରଦ୍ଧା ଓ ଦୟାଭାବଯୁକ୍ତ ବ୍ୟକ୍ତି ବ୍ୟବହାରଯୋଗ୍ୟ ପୁରୁଣା କପଡ଼ା ଦାନ କରିବା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଯାଉଛି ବିଏମ୍ସି। ଏହି ଉଦ୍ଦେଶ୍ୟରେ ବିଏମ୍ସି ତରଫରୁ ଏକ ବସ୍କୁ ସ୍ୱତନ୍ତ୍ର ଢଙ୍ଗରେ ପ୍ରସ୍ତୁତ କରାଯାଇ ଏହାକୁ ଚିତ୍ରିତ କରାଯାଇଛି। ସଂଗୃହୀତ ପୋଷାକକୁ ସ୍ୱତନ୍ତ୍ର ଭାବେ ପରିଷ୍କାର ଓ ଆଇରନ୍ କରି ଏହାକୁ ସ୍ୱତନ୍ତ୍ର ଢଙ୍ଗରେ ବଣ୍ଟନ କରାଯିବ।
ଗରିବଙ୍କ ପାଇଁ ବିଏମ୍ସିର ନୂଆ ପ୍ରୟାସ। ଏଣିକି ରାଜଧାନୀର ସବୁ ଗଳିକନ୍ଦିରେ ବୁଲି ପୁରୁଣା ବସ୍ତ୍ର ବାଣ୍ଟିବ ଦୟାରଥ। ଖୁବଶୀଘ୍ର ଗରିବ ଓ ନିରାଶ୍ରୟଙ୍କ ପାଇଁ ଏଭଳି କିଛି ଯୋଜନା ଆରମ୍ଭ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। ଏନେଇ ଏକ ଏନଜିଓକୁ ଦିଆଯାଇଛି ଦାୟିତ୍ୱ। ପୁରୁଣା କପଡ଼ାକୁ ସଂଗ୍ରହ କରିବା ସହ ପରିଷ୍କାର ଏବଂ ଆଇରନ୍ କରି ଲୋକଙ୍କୁ ବଣ୍ଟାଯିବ। ବସ୍ତ୍ର ବଣ୍ଟନ ପାଇଁ ବିଏମ୍ସି ପକ୍ଷରୁ ସ୍ଥାନ ଚିହ୍ନଟ ସରିଥିବା ବେଳେ ସୁବିଧା ପାଇଁ ଦୟା ରଥ ଭିତରେ ଟ୍ରାଏଲ ରୁମ୍ର ମଧ୍ୟ ବ୍ୟବସ୍ଥା ରହିଛି।
ଆମେ ଗୋଟେ ସିଷ୍ଟମ ବନାଇବା ପାଇଁ ଚେଷ୍ଟା କରୁଛୁ କି ଯୋଉ ଓଲ୍ଡ କ୍ଲୋଥ୍ସ ଯିଏ ବି ଡୋନେଟ୍ କରିବେ, ସେମାନେ ବିଏମସି ଥ୍ରୁ ଡୋନେଟ୍ କରିବେ। ଆଣ୍ଡ ତାପରେ ଆମର ଗୋଟେ ବସ୍କୁ କନଭର୍ଟ କରାହେଇଛି ଗୋଟେ ସପିଂ ରିଟେଲ ସେଣ୍ଟର ଭଳିଆ, ଯେମିତି ଗୋଟେ ସପ୍ସ ଥାଏ ସେ ଭଳିଆ। ସେ ଭିତରେ ଗୁଡ଼ାଏ କମ୍ପାର୍ଟମେଣ୍ଟ କରାହେଇଛି। ଆଣ୍ଡ ତାପରେ ସେ ପୁରା କପଡ଼ା ସର୍ଟ କରି କରି ସବୁ କମ୍ପାର୍ଟମେଣ୍ଟରେ ରଖିକରି ଡିଫରେଣ୍ଟ ଲୋକେସନରେ ଆମେ ତାକୁ ପଠାଇବୁ। ଯୋଉ ଜାଗାରେ ନିଡି ଲୋକ ରହୁଛନ୍ତି, ସେମାନେ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସେ ଭିତରେ କପଡ଼ା ସେଲେକ୍ଟ କରିପାରିବେ।
ବିଏମ୍ସିର ଏଭଳି ନିଷ୍ପତ୍ତିକୁ କିଛି ସ୍ୱେଚ୍ଛାସେବୀ ସଂସ୍ଥା ସ୍ୱାଗତ କରୁଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି। ସଠିକ୍ ଢଙ୍ଗରେ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ ପାଇଁ ଏନଜିଓ ମାନଙ୍କୁ ମଧ୍ୟ ଅନୁମତି ଦେବା ନିହାତି ଆବଶ୍ୟକ ବୋଲି ବିଭିନ୍ନ ସଂସ୍ଥାର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଯୋଉ ପ୍ରଥମେ ତ ଡିସିସନ୍ ନେଲେ କି ଆଉ ଆପଣମାନେ ବିନା ବିଏମ୍ସିର ପରମିସନରେ କୌଣସି ଜିନିଷ, ଖାଇବା ଜିନିଷ ହଉ କି ଆମର କ୍ଲଥେସ୍ ସବୁ ଡିଷ୍ଟ୍ରିବ୍ୟୁସନ୍ କରିପାରିବେନି। ତାପରେ ଆମେ ଏଇଟା ବିଏମ୍ସିକୁ ସ୍ୱାଗତ ଜଣେଇଲୁ। ତାପରେ ଏବେ ଆମେ କାଲି ଶୁଣିବାକୁ ପାଇଲୁ ବିଏମ୍ସି ଗୋଟେ ଦୟା ରଥ ବୋଲି ଗୋଟେ କରିଛନ୍ତି, ଗୋଟେ ଅର୍ଗାନାଇଜେସନକୁ ଦେଇଛନ୍ତି। ସେଇ ଅର୍ଗାନାଇଜେସନ ଥ୍ରୁରୁ ସମସ୍ତେ ଯେଉଁମାନେ ସବୁ କିଛି ବସ୍ତ୍ର ପିନ୍ଧିବା ପାଇଁ ପାଉନାହାନ୍ତି, ସେମାନଙ୍କ ପାଖରେ ସେ ଅର୍ଗାନାଇଜେସନ ପହଞ୍ଚେଇବ। ଏଇଟା ବି ମୁଁ ବିଏମ୍ସିକୁ ସ୍ୱାଗତ କରୁଛି।
ଏଇଟା ଏଇ ଯେଉଁ ପଦକ୍ଷେପ ବିଏମ୍ସି ନେଇଛି ତାକୁ ମୁଁ ଜମା ସ୍ୱାଗତ କରିବିନି, କାହିଁକିନା ଏଇଟା ବିଭିନ୍ନ ଯେଉଁ ସାମାଜିକ ସଂଗଠନ ଅଛନ୍ତି ବା ସାମାଜିକ କର୍ମୀ ଅଛନ୍ତି ସେମାନଙ୍କ କାମରେ ଇଏ ବ୍ୟାଘାତ ସୃଷ୍ଟି କରିବ। ସେମାନେ ସିଧାସଳଖ ଲୋକଙ୍କ ପାଖକୁ କିମ୍ବା ବସ୍ତିରେ ଯାଇକି ଲୋକଙ୍କୁ ସିଧାସଳଖ ଦେଉଥିଲେ, ଇଏ ଯେଉଁ ପ୍ରୋସେସଟା ହେବ ବିଏମ୍ସି ତାକୁ କେତେ ଦୂର ଚଲେଇ ପାରିବ ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତା ସହିତ ଲୋକମାନଙ୍କର ଯେଉଁ ଭାବନାଟା ଥିଲା, ଯେଉଁ ଗରିବ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କର ଉତ୍ସାହଟା ଧୀରେ ଧୀରେ କମିଯିବ।
ବିଏମ୍ସିର ଏହି ଯୋଜନା କେତେ ଦୂର ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ବିଧାନସଭା ସମ୍ମୁଖରେ କିରୋସିନ ଢାଳି ପ୍ରତିବାଦ କରୁଥିବା ବିକ୍ଷୋଭକାରୀ ମା ପୁଅଙ୍କୁ ଗିରଫ କରିଛି ପୋଲିସ। କିଛି ବ୍ୟକ୍ତି ଏହା ପଛରେ ଷଡ଼ଯନ୍ତ୍ର କରୁଥିବା ପୋଲିସ ସନ୍ଦେହ କରୁଛି। ବିଧାନସଭା ଆଗରେ କିରୋସିନ ଢାଳି ନିଆଁ ଲଗାଇଲେ ତାଙ୍କ ସମସ୍ୟାର ସମାଧାନ ହେବ କହି ଭୁବନେଶ୍ୱର ଆଣୁଛନ୍ତି ଓ ଆଉ ଏହାର ଭିଡିଓ ଉତ୍ତୋଳନ କରିବା ସହ ଲାଇଭ୍ କଭରେଜ କରିବାର ମସୁଧା କରୁଛନ୍ତି। ଏହି ହୀନ ଚକ୍ରାନ୍ତକାରୀଙ୍କୁ ଚିହ୍ନଟ କରିବା ସହ ତାଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୋଲିସ ସୂଚନା ଦେଇଛି।
ଶେଷ ପର୍ଯ୍ୟାୟରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ପ୍ରସ୍ତୁତି। କୋଣାର୍କରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ ବିନା ଭକ୍ତରେ ପାଳିତ ହେବ ମାଘମେଳା। ଶ୍ରଦ୍ଧାଳୁମାନଙ୍କ ସୂର୍ଯ୍ୟ ଦର୍ଶନ ଓ ବୁଡ଼ ପକାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି ପ୍ରଶାସନ। ଆଜି ପୂର୍ବାହ୍ନ 11ଟାରୁ ଚନ୍ଦ୍ରଭାଗାରେ ଜାରି କରାଯାଇଛି 144 ଧାରା, ଯାହା ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ବଳବତ୍ତର ରହିବ। ଚନ୍ଦ୍ରଭାଗା ପୁଷ୍କରିଣୀ ଓ ମେଳା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିବା ବେଳେ ବ୍ୟାରିକେଡ୍ ଓ ପୋଲିସର ଛାଉଣିରେ ସବୁ ଅଞ୍ଚଳ।
ମାଘମେଳା ପ୍ରସ୍ତୁତି ବର୍ତ୍ତମାନ ଆମର ପ୍ରାୟ ସରି ଆସିଲାଣି। ସବୁଯାକ ଆମେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଯାହା ଯାହା ଆମକୁ ପ୍ରଥମ ସମନ୍ୱୟ ବୈଠକରେ ନିର୍ଦ୍ଦେଶ ଦିଆହେଇଥିଲା, ତା ମୁତାବକ ସବୁ ଯାକ ଜାଗା ମାନେ କାମ ସରିଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ଥିଲା କି ଯେହେତୁ କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅନୁଯାୟୀ ସବୁ ବ୍ୟାରିକେଡ଼ କରିବା ପାଇଁ ଥିଲା ତୀର୍ଥ ପଡ଼ିଆ ପାଇଁ, ତୀର୍ଥ ପଡ଼ିଆ ବ୍ୟାରିକେଡ଼ ପୁରା କମ୍ପ୍ଲିଟ୍ ସରିଛି।
ଆସନ୍ତାକାଲି ଖଣ୍ଡଗିରି ପାଦଦେଶରେ ମାଘ ସପ୍ତମୀ କୁମ୍ଭମେଳା ଆରମ୍ଭ ହେବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯଜ୍ଞ ପରିସର। ଆଜି ଅଙ୍କୁରୋପଣ ଅଧିକ୍ରମ ଚାଲିଛି। ଦୀର୍ଘ 7 ଦିନ ଧରି ମହାଯଜ୍ଞ ହେବ। ଏଥିରେ ବହୁ ସାଧୁସନ୍ଥ ଓ ମୁକ୍ତି ମଣ୍ଡପର ବ୍ରାହ୍ମଣ ପଣ୍ଡିତମାନେ ଯୋଗଦେବେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ଗୀତା ପାଠ କରାଯିବ। ଶହ ଶହ ସଂଖ୍ୟାରେ ନାଗା ସାଧୁମାନେ ମଧ୍ୟ ଯୋଗଦେବେ। ପ୍ରତିଦିନ ଗୀତା ପ୍ରବଚନ ସାଙ୍ଗକୁ ସନ୍ଧ୍ୟାରେ ବ୍ରାହ୍ମଣ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜର ଟ୍ରଷ୍ଟର ଅଧ୍ୟକ୍ଷତାରେ ପଣ୍ଡିତ ସତ୍ୟବ୍ରତ ମିଶ୍ର ଶର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।